ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍। ଟୋକିଓ ଅଲିମ୍ପିକରେ ଆଉ ଏକ ପଦକ ପାଇଁ ବଢ଼ିଲା ଭାରତୀୟଙ୍କ ଆଶା। କୁସ୍ତିଯୋଦ୍ଧା କ୍ରୀଡ଼ାର ଫାଇନାଲରେ ପ୍ରବେଶ କଲେ ରବି ହାତିଆ। 2023 ଡିସେମ୍ବର ସୁଦ୍ଧା ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲିବ ଅଯୋଧ୍ୟାର ରାମ ମନ୍ଦିର। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ, କହିଲେ କୋଭିଡ ନିୟମ ନ ମାନିଲେ ପୁଣି ହୋଇପାରେ ଲକଡାଉନ। ଅଗଷ୍ଟ 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଟିକାର ଦୁଇଟି ଡୋଜ୍ କିମ୍ବା ନେଗେଟିଭ୍ ରିପୋର୍ଟ ନଥିଲେ ମିଳିବନି ପ୍ରବେଶ ଅନୁମତି। ଟିକା ଆବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ବଡ଼ ପରିବର୍ତ୍ତନ। ଘରୋଇ ହସ୍ପିଟାଲ ପାଇଁ 25% ଟିକା ନ ରଖିବାକୁ ଟିକା କମ୍ପାନୀମାନଙ୍କୁ ନିର୍ଦ୍ଦେଶ। ଭିଜିଲାନ୍ସ ସହ ମିଶି ବେଆଇନ ଟଙ୍କା କାରବାର ତଦନ୍ତ କରିବ ଇଡି। ସମଗ୍ର ଶିକ୍ଷା ଯୋଜନା 2.0କୁ ମଞ୍ଜୁର ଦେଲା କେନ୍ଦ୍ର କ୍ୟାବିନେଟ୍। କୋଭିଡ କଟକଣା ମଧ୍ୟରେ ଗୁରୁବାରଠାରୁ ମୟୂରଭଞ୍ଜ ଜିଲ୍ଲାର ଖୋଲିବ ମନ୍ଦିର। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଜଗା ଦର୍ଶନ। ବାରିପଦାରୁ ପ୍ରଥମ ଥର ଗଡ଼ିଲା ବିଦ୍ୟୁତ ଚାଳିତ ରେଳ ଇଞ୍ଜିନ୍। ଭଞ୍ଜପୁର ଶାଲିମାର ଏକ୍ସପ୍ରେସ ସେବା ଆରମ୍ଭ। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେଲେ 29 ମନ୍ତ୍ରୀ, କାହାରିକୁ ମିଳିଲା ନାହିଁ ମୁଖ୍ୟମନ୍ତ୍ରୀ ପଦ। ଖୋଲିଲା ରେଙ୍ଗାଳି ଡ୍ୟାମର ଗୋଟିଏ ଗେଟ୍, ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ। ଗୋଟିଏ ଦିନ ପାଇଁ ଗୃହରୁ ନିଲମ୍ବିତ ହେଲେ ଟିଏମସିର ଛଅ ସାଂସଦ।